ଆଜ୍ଞା, ସତରେ ଆମ ସରକାର ନା, ମୋହନ ମାଝୀ ନା ବହୁତ ଟ୍ୟାଲେଣ୍ଟ ଲୋକ।
A few moments later.
କାହିଁକି ନା ବହିରେ ଏବେ ନିମ୍ବଡ଼ା ନିମ୍ବଡ଼ା ପିଲାମାନେ ପଢ଼ିବେ ଆଉ ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ସିନେମା ହଲ୍ ହେବ, ପିଲାମାନେ ସେଇଥିରେ ଆଗକୁ ଯିବେ। ଆସନ୍ତୁ।
ଯେ ଆମେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ କେମିତି
ଆଜ୍ଞା, ପ୍ରତ୍ୟେକ ବ୍ଲକରେ ଯେଉଁ କଥାଟା କେହି ବି ଶୁଣିନଥିବେ, କାନ ଉଠିଲା ଦିନୁ କେହି ବି ଶୁଣିନଥିବେ, ଆଜି ଶୁଣନ୍ତୁ। ମୋହନ ମାଝୀ କହୁଛନ୍ତି ଗୋଟିଏ ନୁହଁ କି ଦୁଇଟି ନୁହଁ, ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ହଲ୍ ହେବ। କାହିଁକି ନା ପିଲାମାନଙ୍କ ବହିରେ ଏବେ ନିମ୍ବଡ଼ା ନିମ୍ବଡ଼ା ଗୀତ ପ୍ରିଣ୍ଟ ହେଇଛି। ରଜଦୋଳି କଟମଟ ଗୀତ ପ୍ରିଣ୍ଟ ହେଇଛି। ପିଲାମାନେ ପାଠ ପଢ଼ିବା ସହ ସାଠ ବି ଶିଖିବେ। ସେଥିପାଇଁ ମୋହନ ମାଝୀ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ଗୋଟିଏ ନୁହଁ, ଦୁଇଟି ଲେଖାଏଁ ସିନେମା ହଲ୍ କରିବେ। ସିନେମା ହଲ୍ କରିଲେ ଯାଇ ପିଲାମାନେ ଆଗକୁ ଗଲେ, ଅଭିନୟ କରିଲେ ମୋହନ ମାଝୀ ପୁରସ୍କୃତ ଦେବେ। ଯେମିତି ଏବେ କଳାକାର ଆଉ ଯେଉଁ ସିଙ୍ଗରମାନଙ୍କୁ ଯେମିତି ଦେଲେ, ପୁରସ୍କୃତ କରିଲେ, ସେମିତି ଗୋଟିଏ ଗୋଟିଏ ବ୍ଲକରେ ବି ପୁରସ୍କୃତ କରିବେ, ମାନେ ସମ୍ମାନିତ କରିବେ। ସେଥିପାଇଁ ପିଲାମାନଙ୍କ ବହିରେ ନିମ୍ବଡ଼ା ନିମ୍ବଡ଼ା ପାଠ ବଦଳରେ ନିମ୍ବଡ଼ା ନିମ୍ବଡ଼ା ଗୀତ ଆଡ଼୍ କରିଲେ। ମାନେ ଆଧୁନିକ ନା, 2026 ଆଧୁନିକ ଯୁଗ ହୋଇଗଲାଣି। ସେଥିପାଇଁ ପିଲାମାନେ ନିମ୍ବଡ଼ା ନିମ୍ବଡ଼ା ଗୀତ ଶିଖି ମୋହନ ମାଝୀକୁ ଭୋଟ ଦେଲେ ମୋହନ ମାଝୀ ଚାଉଳ ଯେଉଁ 3 ମାସକୁ, 5 ମାସକୁ କି 6 ମାସକୁ ଯେଉଁ ଦେଉଛନ୍ତି କି, ଏକାଥରକରେ ବର୍ଷକୁ ଦେବେ। ଆଉ ଯେଉଁମାନଙ୍କୁ ଭତ୍ତା ପଇସା ମାସକୁ 15 ତାରିଖରେ ମିଳିବା କଥା, ମାସିକିଆ ଭତ୍ତା, ସେମାନଙ୍କୁ 3 ମାସର ଯାଏଁ ମିଳୁନି। ସେଥିପାଇଁ ଭୋଟ ନେବେ, ସିନେମା ହଲ୍ କରିଲେ।